ଯିଏ ଅଲଗା ରହିବାକୁ ଚାହୁଁଛନ୍ତି ସେ ଅଲଗା ରୁହନ୍ତୁ। ମୁଁ କାହାକୁ କ୍ଷମା ମାଗିପାରିବିନି, ବାସ୍।
ଭାଇ, ଏ ଘରେ କିଛି କମ୍ ଝଗଡ଼ା ହଉନି ଯେ ତୁ ପୁଣି ଆହୁରି ଭାଉଜଙ୍କ ଉପରେ ଚିଲେଇବୁ। ଏମିତିରେ ବି ଭାଉଜ ତ କିଛି ଖରାପ କହୁନାହାନ୍ତି।
ଆହା, ଆସିଗଲା ଭାଉଜର ଚାମଚା। ଶୁଣ, ମୁଁ ସମସ୍ତଙ୍କୁ ସଫା ସଫା କହିଦଉଛି, ବେଶୀ କରି ତମକୁ କହୁଛି, ଏ ଘର ଭାଗ ହବ ମାନେ ଭାଗ ହବ। ଆଉ କେମିତି ସମାନ ସମାନ ଭାଗ ହବ ସେ କଥା ବୁଝିବା ଦାୟିତ୍ୱ ହଉଛି ତମର। କଣ ମୁଣ୍ଡରେ ପଶୁଛି ନା ନାଇଁ ବା?
ନାଇଁ, ପଶୁନି, ମୋ ମୁଣ୍ଡରେ କିଛି ପଶୁନି। କାହିଁକିନା ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହିବାର ମୋର ଅଭ୍ୟାସ ହେଇଯାଇଛି ତ, ଏସବୁ କଥା ମୋ ମୁଣ୍ଡରେ ଜମା ପଶୁନି। ତେଣୁ ଏ ଭାଗବଟା କଥା ମୁଁ ଜମା ବୁଝିପାରୁନି। ତମ ମୁଣ୍ଡକୁ କିନ୍ତୁ ବଢ଼ିଆ ପଶୁଥିବ, କାହିଁକିନା ତମେ ମୋ ମା ଓ ମୋ ସାନ ଭାଇକୁ ଭାଗ କରିବାକୁ ବସୁଥିଲ ପରା। ତେଣୁ ତମେ ଗୋଟେ କାମ କର, ଏ ଭାଗବଣ୍ଟା କଥା ତମେ ହିଁ ବୁଝ। ଗୋଟେ ଛୋଟ କଥାକୁ କୋଉଠି ନାହିଁ କୋଉଠି ପହଞ୍ଚେଇଲଣି ତ। ଆରେ ସମସ୍ତେ ଯଦି କହିବେ ଆମେ ମୁଣ୍ଡ ନୁଏଇବୁନି, ଆମେ କ୍ଷମା ମାଗିବୁନି, ତାହେଲେ ମୁଁ ସତ କହୁଛି ଦିନେ ଏ ଘର ମାଟିରେ ମିଶିଯିବ, ସବୁ ବର୍ବାଦ ହେଇଯିବ।
ହବନି ବାବା, ଏଇ ଘର ଭାଙ୍ଗିବନି କି କିଛି ବି ବର୍ବାଦ ହବନି। ମୁଁ ଜେଜେମାଙ୍କୁ ପ୍ରମିସ୍ କରିଛି, ଭରଦ୍ୱାଜ ପରିବାର ଆଗରୁ ଯେମିତି ଥିଲା ଆଗକୁ ବି ସେମିତି ହେଇକି ରହିବ। ଭରଦ୍ୱାଜ ପରିବାରକୁ ମୁଁ ଦି ଭାଗ ହବାକୁ ଦେବିନି ବାବା, ଆଜି ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ଜଗା ଭାଇ, ତୁ ମଧୁକୁ ସାହାଯ୍ୟ କରିବୁ?
ସରିଗଲା। ମନୁ, ଇଏ କି କି ପାଗଳାମି କରୁଛି ଦେଖ, ତୁ ଖାଲି ଦେଖ ତାକୁ।
ମା, ତମେ ମଧୁଙ୍କୁ କିଛି ବି କୁହନି, ତାଙ୍କର ଯାହା ଇଚ୍ଛା ହେଉଛି ସେ କରନ୍ତୁ। ବାବା, ମା, ଶ୍ରୁତି, ରାତି ବହୁତ ହେଲାଣି, ତମମାନେ ଯାଅ ଶୋଇବ।
ମିଷ୍ଟର ମାନସ ଭରଦ୍ୱାଜ, ରାଗ ଆଗରୁ ଏଇ ରାଗଟା ବାହାର କରି ଫୋପାଡ଼। ମୁଁ ତମକୁ ପ୍ରମିସ୍ କରୁଛି, ମୁଁ କିଛି ବି ଭୁଲ ହବାକୁ ଦେବିନି।
ତମେ କ'ଣ ଭାବୁଛ ତମର ଏ ଗେହ୍ଲି ନାତୁଣୀ ବୋହୂଠୁ ମୁଁ ହାରିଗଲି? ଆଜି ମୁଁ ଲୁଚେଇକି ଡିପୋଜିଟ୍ ନେଇଛି, ଏଣିକି ମୁଁ ଜୋର ଜବରଦସ୍ତ କରି ନେବି।
ଏତେ ଜୋର ବର୍ଷା ହେଉଛି, ମଧୁ କୁଆଡ଼େ ଗଲା?
ତମେ ଏଠି କ'ଣ କରୁଛ?
ମୁଁ ଆକ୍ଚୁଆଲି ମଧୁ, ମୁଁ ତମକୁ ଖୋଜୁଥିଲି।
ମତେ ଖୋଜୁଥିଲ? କାଇଁ, କିଛି କାମ ଥିଲା?
ହଁ, ଆକ୍ଚୁଆଲି କଥା କ'ଣ କି, ମୁଁ ତମ ଉପରେ ଟିକେ ଏପଟ ସେପଟ କଥା କହିଦେଇଥିଲି ନା, ସେଥିପାଇଁ କାଳେ ତମର ମନ ଦୁଃଖ ଥିବ, ସେଇଥିପାଇଁ ମଧୁ ମୁଁ ତମକୁ ସରି କହିବାକୁ ଚାହୁଁଥିଲି। ଆଚ୍ଛା, ସରି ମଧୁ। ଶୁଣ ମଧୁ, ମୁଁ ନା ମୋ କାନ ଧରୁଛି, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ହେଇପାରିବନି।
ଯଦି କ୍ଷମା କରିବି ତାହେଲେ ଗୋଟେ ସର୍ତ୍ତ।
ସର୍ତ୍ତ? ହେ ଭଗବାନ, ୟାଙ୍କ ମୁଣ୍ଡ ଭିତର ତାରଟା ପୁଣି ଥରେ ଛିଣ୍ଡିଗଲା ନା କ'ଣ? ସର୍ତ୍ତ? କି ସର୍ତ୍ତ?
ତମେ ଆଗ ପ୍ରମିସ୍ କର ମୋ ସର୍ତ୍ତରେ ରାଜି ହବ।
ଆରେ ବାବା, ସର୍ତ୍ତଟା ତ କ'ଣ କୁହ।
ତମେ ପ୍ରମିସ୍ ନ କଲେ ମୁଁ କହିବିନି।
ଆରେ ଆରେ, କି ଅଜବ କଥା, ଏମିତି କ'ଣ କୋଉଠି କେବେ ହୁଏ?
ଠିକ ଅଛି, କିଛି ଦରକାର ନାହିଁ, ମୋ ବାଟ ଛାଡ଼, ମୁଁ ଯିବି।
ରୁହ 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 ମଧୁ, କଥା ତ ଟିକେ ଶୁଣ, କୁହ। ଓକେ।
ପ୍ରମିସ୍ କର।
ପ୍ରମିସ୍।
ମୋ ସର୍ତ୍ତ ହେଲା ଆମ ପରିବାର, ମୋ ସଂସାର ପାଇଁ ଯାହା କିଛି ଦରକାର ହବ ତମେ ମୋତେ ସେଥିରେ ସପୋର୍ଟ କରିବ।
ହଁ ମଧୁ, ମଧୁର ସଂସାରର ଭଲ ପାଇଁ ତା ଉପରକୁ ଆସୁଥିବା ସବୁ ବିପଦ ବେଳେ ମୁଁ ତମ ସାଙ୍ଗରେ ଥିବି ଆଉ ତମକୁ ସପୋର୍ଟ କରୁଥିବି।
ବାଇଗଣ ଅଧ କେଜି, ବିଲାତି ଅଧ କେଜି, ଶାଗ 2 ବିଡ଼ା। ଆଚ୍ଛା, ଝୁଡ଼ୁଙ୍ଗ ଅଧା, ଆଳୁ 2 କେଜି, ପିଆଜ ଅଧ କେଜି।
ମଙ୍ଗଳା ଦିଦି,
ଆଜି ମୁଁ ବାଡ଼ି ପଟେ ଲୁଗା ଶୁଖେଇଲା ବେଳକୁ
ବର୍ଷା ପାଣି ପଡ଼ି ସବୁ ଲୁଗା ଓଦା ହେଇଗଲା। ଆସିଲ ଲୁଗା ଶୁଖେଇଦବା।
ମାଲ ମାଲ ମାଲ, ଏଇଠି ନୂଆ ବୋଉମା, ଏଇ ଗୋଟେ କଥା ଦଉନ, ମୁଁ ସାଙ୍ଗେ ସାଙ୍ଗେ ଶୁଖେଇଦେବି।
ବାପା ଯାହା କରୁଛନ୍ତି ମୋତେ ଜମାରୁ ଭଲ ଲାଗୁନି, କିନ୍ତୁ ମୁଁ ଚାହିଁକି ବି କିଛି କରିପାରୁନି। ମୁଁ ମଧୁ ଭାଉଜଙ୍କୁ ସପୋର୍ଟ କରିବା ପାଇଁ ଚାହେଁ, କିନ୍ତୁ ଯଦି ମୁଁ ସପୋର୍ଟ କରିବି ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ବହୁତ ହେଇଗଲା। କାଲି ପଣସ ଆସିଥିଲା, ପଣସ ତରକାରୀ ପୁଣି କାଲି ଖାଇଛ। ଏମିତି ଯଦି ଆମେ ଟଙ୍କାକୁ ପାଣି ପରି ବର୍ବାଦ କରିବା ତ ଅଳ୍ପ ଦିନ କାଙ୍ଗାଳ ହେଇଯିବା।
ବାବାରେ ବାବା, ଏଇ 2 ଦିନ ହେଲା ଆମେ ଭିନ୍ନ ହେଇଛେ, ଆଉ ଏଇ 2 ଦିନ ଭିତରେ ତମର ସବୁ ଟଙ୍କା ଖର୍ଚ୍ଚ ହେଇଗଲା?
ହଁ, ସରିଗଲା। ଆରେ ତମେ ତ କେବେ ଘର ଖର୍ଚ୍ଚ କଥା ବୁଝିନ, ଘର ଖର୍ଚ୍ଚ କଥା ଜାଣିବ କେମିତି? ହାଁ, ଖାଲି ତ ରୋଷେଇ ଘରେ ପଶିକି କ'ଣ ଗୋଟେ ଘଣ୍ଟା ଘଣ୍ଟି କଲ, ସେଇଥିରେ ସଂସାର ଚଳେନି।
ମଙ୍ଗଳା ଦିଦି, ବିଚାରୀ ବଡ଼ ମା, ବଡ଼ ମା ବଡ଼ ବାବାଙ୍କ ପାଇଁ କେତେ କ'ଣ କରୁଛନ୍ତି, କିନ୍ତୁ ବଡ଼ ବାବା ତାଙ୍କୁ ସବୁ କଥାରେ ଏମିତି ଅପମାନ କ'ଣ ପାଇଁ ଦିଅନ୍ତି କେଜାଣି?
ଏଇଠି ନୂଆ ବୋଉମା, ଏସବୁ ପରେ ଆମ ବଡ଼ ବାବୁଙ୍କ ପ୍ରକୃତି।
ସ୍ୱୟଂ, ତୋ ମାଙ୍କ ପ୍ରକୃତି ତ ତୁ ଜାଣିଛୁ, ସେ ଟିକେ ଦାନ ଧର୍ମ କରିବାକୁ ବହୁତ ଭଲ ପାଆନ୍ତି। ଦାନୀ ନମ୍ବର 1 ତ। ଟିକେ ଭଲରେ ନଜର ରଖିବୁ ଯେମିତି ତୋ ମା ଆମ ଘର ଭିତରେ ଗୋଟେ ଦାନ ଛତ୍ର ଖୋଲି ନ ଦିଅନ୍ତି। ଆମକୁ ଏଣିକି ଟିକେ ଦେଖି ଚାହିଁକି ଚଳିବାକୁ ପଡ଼ିବ, ଖର୍ଚ୍ଚ ଟିକେ କମ୍ କରିବାକୁ ପଡ଼ିବ। ମୁଁ କ'ଣ କହୁଛି ତମେ ସବୁ ବୁଝିପାରୁଛ ତ? ଆରେ ଆଉ ସବୁଦିନ ମାଛ ମାଂସ କରିକି ଖାଇ ହେବନି। ସପ୍ତାହକୁ ଦିନୁଟେ ମାଛ, ଦିନୁଟେ ଅଣ୍ଡା, ବାକି ଦିନ ଭାତ, ଡାଲି, ଆଳୁ ଭର୍ତ୍ତା, ବାସ୍। ଆଉ ଯଦି ଉପରବେଳା କାହାର କ'ଣ ଟିକେ ଭୋକ ହେଲା କି ତକରା ଲାଗିଲା, ମୁଢ଼ି ଯୋଡ଼େ ଆଣିକି 12 ଭଜା ଟିକେ ଗୋଳି ଦେଇକିରି 2 ବୁନ୍ଦା ଖଣ୍ଡେ ସୋରିଷ ତେଲ ପକେଇକିରି ସେଇଥିରେ କାମ ଚଳେଇବ। ଆଉ ସେଇ ଯେଉଁ ଛଣା ଛଣି ଆଗରୁ ବାଗରୁ ଭୁଲି ଯା, ଏଗୁଡ଼ା ଭଲ ବି ନୁହଁ ଦେହ ପାଇଁ। ଆଉ ମାଂସ ଫାଂସ କଥା ନା ଧରିବନି, କହିଦେଲି।
ଏକଥା ମୁଁ ଜାଣିଥିଲି, ମୋ ଭାଗ୍ୟ ତ ଖରାପ, ସେଥିପାଇଁ ମୋତେ ଏମିତି କଞ୍ଜୁସ ଶ୍ୱଶୁର ମିଳିଛନ୍ତି।
ବାବା, ଆମ ଅବସ୍ଥା ଏତେ ଖରାପ ହେଇନି ଯେ ଆମକୁ ଜଗି ରଖି ଚଳିବାକୁ ପଡ଼ିବ।
ବାବା, ମୋର ଗୋଟେ କଥା କହିବାର ଥିଲା।
ଚୁପ୍, ଦେଖିପାରୁନୁ ହିସାବ କରୁଛୁ ତୁ? ଆଉ କ'ଣଟା କହିବୁ କି? କହିବୁ ତ ବ୍ୟାଟ୍ ପାଇଁ ପଇସା ଦିଅ, ବଲ୍ ପାଇଁ ପଇସା ଦିଅ, ଆଉ କ'ଣ? ମୁଁ ସଫା ସଫା କହିଦେଉଛି। ଆଉ ଏଣିକି ମୁଁ ସେ ତୋ ଖେଳ ଜିନିଷ ପାଇଁ ପଇସା ଦେଇପାରିବିନି।
ସ୍ୱୟଂ, ତୁ କ'ଣ କହିଲୁ? ଜଗି ରଖିକି ଚଳିବାନି? ଆଉ କେମିତି ଚଳିବା? ତାମାନେ କହୁଛୁ ସବୁ ଟଙ୍କା ପଇସା ଖାଇକିରି ଉଡ଼େଇଦେବା, ଖର୍ଚ୍ଚ କରିଦେବା, ଭବିଷ୍ୟତ କଥା କିଛି ବୁଝିବାନି।
ବାବା, ଘରେ ଛୋଟ ପିଲାଟା ଅଛି, ତା ପାଇଁ ତ ସବୁଦିନ ଟିକେ କ୍ଷୀର ଅଣ୍ଡା ଦରକାର ନା?
କହିଲି ସପ୍ତାହରେ 2 ଦିନ ଆଇଁଷ ମାନେ 2 ଦିନ।
ଶ୍ରୁତି, ମୋତେ ରାଜା ପାଇଁ ବହୁତ ଖରାପ ଲାଗୁଛି। ରାଜାଙ୍କର ଏଥିରେ କ'ଣ ଦୋଷ? ସିଏ ଛୋଟ ପିଲା। ଛୋଟ ପିଲାମାନଙ୍କୁ ବଡ଼ମାନଙ୍କ କଳି ଝଗଡ଼ା ଭିତରକୁ ଆଣିବା ଜମା ବି ଉଚିତ ନୁହଁ। ବଡ଼ ବାବାଙ୍କ ଏମିତି ଚିନ୍ତାଧାରା ପାଇଁ ପିଲାଟା ଅଣ୍ଡା କ୍ଷୀର କିଛି ବି ଖାଇପାରିବନି। ଏଗୁଡ଼ା କି କଥା କହିଲ?
ହଁ ଭାଉଜ, ତମେ ଏକଦମ ଠିକ କଥା କହୁଛ। ଏମିତିରେ ତ ବଡ଼ ମା ଏ ଘରୁ ଅଲଗା ହେବାକୁ ଚାହୁଁନଥିଲେ, ସେଥିପାଇଁ ମୋତେ ବହୁତ କଷ୍ଟ ହେଉଥିଲା। ଆଉ ଏବେ ରାଜା କଥା ଶୁଣିକି ମୋତେ ଆହୁରି ବେଶୀ କଷ୍ଟ ହେଉଛି, ବହୁତ ଦୁଃଖ ଲାଗୁଛି ଭାଉଜ।
ହଁ, ତୁ ସେ ବାଛୁରୀ କଥା କହୁଛୁ? ଆରେ ସେଇଟା ତ ଗଲା, ତୁ କାହିଁ ତାକୁ ଇଂଲିଶ ମିଡ଼ିୟମରେ ପଢ଼ଉଛୁ କେଜାଣି? ପଇସା ଗୁଡ଼ା ଅଯଥା ଖର୍ଚ୍ଚ କରୁଛୁ, ସେଇଟା କ'ଣ ମଣିଷ ହବ? ହାଁ, ତୁ ଦେଖିବୁ ବଡ଼ ହେଲେ ଆମର ସେ ଯୋଉ ଚହଟା ଘାଟରେ ଯାଇକିରି ଖେଳିକି ମେଣ୍ଢା ଚଢ଼େଇବ। ଆରେ ସିଏ ଗଧ ଥିଲା, ଏମିତି ସାରା ଜୀବନ ଗଧ ହେଇକି ରହିବ।
ବାବା, ଆପଣ ମୋ ପୁଅ ରାଜାକୁ କାହିଁକି ଗଧ କହୁଛନ୍ତି?
ହଁ, ତୁ ବୁଝିପାରିବୁ ନାହିଁ, ତୋ ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି ନାହିଁ, ତୁ କେମିତି ବୁଝିବୁ? ତାପରେ ଗଧର ମା ଯେତେବେଳେ, ତୁ ବା ବୁଝିବୁ କେମିତି?
ବାବା, ଟିକେ ଭାବିଚିନ୍ତି କଥାବାର୍ତ୍ତା କର, ରାଜା ମୋ ପୁଅ।
ଚୁପ୍ କର। ମୁଁ ତ କ'ଣ ଭାବିନି? ଭାବିଛି ରାଜା ବଡ଼ ହଉ, ଦେଖିବୁ ତା ପାଇଁ ଗୋଟେ ବଡ଼ ଦୋକାନ କରିଦେବି। ଆଉ ତମମାନେ ଯୋଉ ରାଜା ବାହାନା କରିକି ଏସବୁ ଘର ଖର୍ଚ୍ଚ କରିବାକୁ ଚାହୁଁଛ, ସେଗୁଡ଼ା କର ନାହିଁ, ବୁଝିଲ? ଯେତିକି ଘରେ ନିହାତି ଖର୍ଚ୍ଚ ହେବା କଥା ସେତିକି ମୁଁ ଦେବି, ତମେ ଆଉ ବେଶୀ କିଛି କୁହନି।
ହେଇଠି ମୁଁ ଗୋଟେ କଥା କହିବି, ଅଯଥାରେ ଆମର ଏମିତି ଅଲଗା ହେବାଟା କ'ଣ ନିହାତି ଦରକାର ଥିଲା? ଆମେ ଯେତେବେଳେ ଏକା ସାଙ୍ଗରେ ରହୁଥିଲେ, ବଜାର ଯାଉଥିଲେ, ସବୁ ଜିନିଷ ଏକା ସାଙ୍ଗରେ ଆଣୁଥିଲେ, ସେ ସମୟରେ ତ ମଝିରେ ମଝିରେ ମାଛ, ମାଂସ, ଅଣ୍ଡା ସବୁ ଆସୁଥିଲା। ଆଉ ଏବେ ତମେ କିଏ କ'ଣ ଖାଇବ, କିଏ କ'ଣ ନ ଖାଇବ, କେତିକି ଖାଇବ ତାର ହିସାବ କରିବା ତମେ ଆରମ୍ଭ କରିଦେଲ। ଏମିତି କଲେ କେମିତି ହବ କହିଲ? ହଁ, ଏମିତିରେ କ'ଣ ସଂସାର ଚାଲେ?
ହଁ ଚଳେ, ସଂସାର ଏମିତି ହିଁ ଚଳିବ। ତମ ମୁଣ୍ଡରେ ତ କିଛି ବୁଦ୍ଧି ନାହିଁ। ତମେ ଜାଣିଛ, ଯେତେବେଳେ ଆମେ ଏକାଠି ଥିଲୁ, ଆମେ ମାର୍କେଟ ଯାଉଥିଲୁ, ବିବେକ ସବୁତକ ମାଛ ମାଂସ ଅଣ୍ଡା ତାର ପଇସା ଦେଉଥିଲା, ମୁଁ ପରିବା ତକ ଆଣୁଥିଲି। ଏବେ ତେଣୁ ସେମିତି ମୁଁ ଖାଲି ପରିବା ଆଣିବି।
ଇଏ କ'ଣ ଯେ ଆଇଁଷ ଟିକେ ନହେଲେ ମୋର ଭାତ ଗଳିବନି। ଆଉ ତମେ ତ ଜାଣିଛ, ମାଛ ଟିକେ ନହେଲେ ମୋ ପୁଅ ଭାତ ଖାଇପାରିବନି। ବାବା ଏମିତି ନିୟମ କଲେ କ'ଣ ହବ ଯେ?
ଆଉ କ'ଣ? ତୁ ଏଡ଼େ ବଡ଼ ଘର ଝିଅଟା, ମାଛ ନହେଲେ ତ ଭାତ ରୁଚୁ ନାହିଁ। ଏ ସୁଷମା, ଏ ଚା ମିଳିବ ନା ନାହିଁ?
ଦଉଛି।
ଏବେ ଖୁସି ତ? ଅଯଥାରେ ଦି ଚାରି ପଦ କଥା ଶୁଣିଲ ନା? ସେଇଥିପାଇଁ କୁହେ ସବୁବେଳେ ଟିକେ ଧୀରେ ଧୀରେ କଥା ହୁଅ।
ଜଗା ଭାଇ, ତୁ ଏସବୁ କାହିଁକି କରୁଛୁ? ଏବେ ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି, କେହି ଭଲରେ ଖିଆ ପିଆ ବି କରିପାରୁନାହାନ୍ତି।
ଭାଉଜ, କ'ଣ ଭାବୁଛ?
ନା ଶ୍ରୁତି, କିଛି ବି ଭାବୁନି। ଯେତେବେଳେ ଆମେ ସମସ୍ତେ ମିଳିମିଶି ଥିଲେ, ଆମେ କେତେ ଭଲ ଭଲ ରୋଷେଇ କରି ଖାଉଥିଲୁ, କେତେ ମଜା ହେଉଥିଲା। ମୁଁ ଜାଣିଛି ଅପାଙ୍କର ଭଲ ଭଲ ଖାଇବା ଖାଇବା ପାଇଁ ଇଚ୍ଛା ଥାଇକି ବି ସେ ଖାଇପାରିବେନି। ରାଜା କଥା ଭାବିଲା ବେଳକୁ ମୋତେ ଭାରି ଦୁଃଖ ଲାଗୁଛି। ଆମ ବଡ଼ମାନଙ୍କ ପାଇଁ ବିଚାରା ସିଏ ବି କଷ୍ଟ ପାଇଲେ।
କ'ଣ କରିବା ଭାଉଜ, ୟା ଛଡ଼ା ତ ଆମ ପାଖରେ କିଛି ଉପାୟ ନାହିଁ ନା।
ଅଛି, ରାସ୍ତା ଅଛି।
କ'ଣ ଭାଉଜ?
ରୁହ ଗୋଟେ ମିନିଟ୍। ଶ୍ରେୟସ।
ଆରେ ମଧୁ, ମୁଁ ମାର୍କେଟ ଯାଉଛି, କି ମାଛ ଆଣିବି କହ?
ନାଇଁ ନାଇଁ ବାବା, ମାଛ ଆଣନି।
କାହିଁକି, କ'ଣ ହେଲା?
ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, ଆପଣଙ୍କ ସାଙ୍ଗେ ମୁଁ ବି ମାର୍କେଟ ଯିବି।
ଆରେ ତୁ କାହିଁକି ମାର୍କେଟ ଯିବୁ କହିଲୁ? ତୁ ଘରେ ଥା, ତୋର କେତେ କାମ ଅଛି। ମୁଁ ଯାଉଛି, ମୋତେ ଖାଲି କ'ଣ ଆଣିବି କହ।
ଓଫୋ ବାବା, ଆପଣ ଏକୁଟିଆ ସବୁ ଜିନିଷ ଆଣିପାରିବେନି, ମୁଁ ବି ଆପଣଙ୍କ ସହିତ ଯିବି। ମଙ୍ଗଳା ଦିଦି, ତମେ ଗରମ ମସଲା ରେଡି କରି ରଖିଥାଅ, ମୁଁ ଆଜି ସମସ୍ତଙ୍କ ପାଇଁ ବିରିୟାନୀ ବନେଇବି।
ବିରିୟାନୀ? କୋଉ ବିରିୟାନୀ?
ଚିକେନ ବିରିୟାନୀ। ମୁଁ ଯାଇ ମାର୍କେଟରୁ ସବୁ ଜିନିଷପତ୍ର ନେଇ ଆସେ, ତାପରେ ଆମେ ସମସ୍ତେ ମିଶିକି ବିରିୟାନୀ ତିଆରି କରିବା। ବାବା, ଆପଣ ଛିଡ଼ା ହେଇ କାହିଁ ରହିଲେ? ଚାଲନ୍ତୁ ଜଲ୍ଦି।
ଚାଲ।
ମାଲ ମାଲ ମାଲ, ଆଜି ଏ ଘରେ ବିରିୟାନୀ ହବ, କୁକୁଡ଼ା ଫଡ଼ିଆ ଆସିବ ଲୋ ମା। ମୁଁ ଯାଉଛି ଆଗ ମସଲା ଲଗେଇ ଦିଏ।
ଆରେ ତାଙ୍କ ଘରେ କ'ଣ ଆଜି ବିରିୟାନୀ ହେଉଛି?
ହଁ ଶୁଣିଲି, ହେଲେ ସେଥିରେ ଆମର କ'ଣ ଯାଏ ଆସିଛି?
ଆରେ ତମେ ଟିକେ ଖୁଡ଼ି କହିକି ଯଦି ଆମ ଘର ପାଇଁ ଟିକେ ଆଣିବ ତାହେଲେ ଟିକେ ଭଲ ହେବ ନା।
ତମେ କ'ଣ ଖୁଡ଼ିଙ୍କୁ ଜାଣିନ? ଦେଖିବାକୁ ଗଲେ ସିନା ଆମେ ଗୋଟିଏ ଗ୍ୟାଙ୍ଗ, କିନ୍ତୁ ବିରିୟାନୀ ମାମଲାରେ ବିରିୟାନୀ କ'ଣ, ସେ ଗୋଟେ ପିସ୍ ଚିକେନ ବି ଦେବେନି। ଶୁଣ, ତମେ ବାବାଙ୍କୁ ଯାଇକି ଟିକେ ବୁଝାଅ ନା, ଆମେ ଯଦି ଏମିତି ସବୁଦିନ ସାଧା ଖାଇବା ତାହେଲେ ତମେ ବାବାଜୀ ଆଉ ମୁଁ ମାତାଜୀ ହେଇଯିବି। ହଁ।
ମା, ସବୁବେଳେ ସେଇ ପରିବା ପରିବା ପରିବା।
ଦେଖ ରାଜା, ଏମିତି ଓଲଟା ପାଲଟା କଥାବାର୍ତ୍ତା କରନି, ମୋ ମୁଣ୍ଡ ଗରମ ହେଇଯାଉଛି। ଆଉ ତୋର ଏ ଫାଲତୁ କଥାର ଆନ୍ସର ଦେବା ପାଇଁ ମୋ ପାଖରେ ଜମାରୁ ବି ଟାଇମ୍ ନାହିଁ।
ଗଲା କାଲି ତ ଆମେ ପରିବା ଖାଇଥିଲୁ, ଆଜି ବି ଖାଇବା, କାଲି ବି ଖାଇବା। ଆଉ ତମେ କାଲି ଯୋଉ ତରକାରୀ ବନେଇଥିଲ, ଛି! ଆଜିକାଲି ତ ଜେଜେମା ରୋଷେଇ କରୁନାହାନ୍ତି, ଆଉ ତମେ ଯୋଉ ରୋଷେଇ କରୁଛ ଏକଦମ ବେକାର।
ରାଜା, ତୁ ଏବେ ଯିବୁ ନା ଦେଖିବୁ? ଦେବୀ ଦେଖୁନ୍ତା ଯେ ପଳେଇବୁ ଏଠୁ। ଯା ଏଠୁ, ମତେ କାମ କରିବାକୁ ଦେ।
ଖୁଡ଼ି, ତମେ ଆଜି କଣ ରୋଷେଇ କରିବ?
ରାଜା ବାବୁ, ଆଜି ତମର କ'ଣ ହେଇଛି? ତମେ କ'ଣ ଆଜି ରୋଷେଇ କଥା ପଚାରୁଛ?
କାହିଁକି ନା ସବୁବେଳେ ସେ ପରିବା ପରିବା ଆଉ ଭାତ ରୁଟି ଖାଇକି ମୋ ପାଟିର ଟେଷ୍ଟ ଖରାପ ହେଇଗଲାଣି। ମାମା ବି ତ ମୋ କଥା ଶୁଣୁନାହାନ୍ତି, ଆଉ ଖରାପ ଖାଇବା ବନଉଛନ୍ତି, ଆଉ ଖରାପ କହିଲେ ରାଗି ଯାଉଛନ୍ତି।
ମୁଁ ଆଜି ତମକୁ ଗୋଟେ ବଢ଼ିଆ ଜିନିଷ କରି ଖାଇବାକୁ ଦେବି, ଦେଖିବ ତମକୁ ବହୁତ ବଢ଼ିଆ ଲାଗିବ।
ସତରେ?
ମଧୁ, ତୁ ରାଜାକୁ ଏସବୁ କ'ଣ ପାଇଁ କହୁଛୁ? ତୁ ଭାରି ଖାଇବା ଦେଲା ବାଲା ହେଇଛୁ। ଆଉ ରକ୍ତ ଖାଇବା ତୋ ପାଖରେ। ରାଜା ହେଲା ମୋ ପୁଅ, ଆଉ ତା ଖାଇବା କଥା ମୁଁ ବୁଝିବି। ରାଜା, ତୁ ଏଠୁ ଯା, କହିଲି ପରା, ତୁ ଯା, ଯାଉନୁ।
ଭାରତୀ, ମୋର ସେ ଯୋଉ ନୂଆ ସାର୍ଟଟା ନୀଳ ଦେବା କହିଥିଲି, ସେଟା କ'ଣ କଲ?
ତମ ସେ ସାର୍ଟରେ ନୀଳ ମୁଁ ପରେ ଦେବି, ତମେ ଆଗ ତମ ପୁଅର ଗୁଣଟା ଶୁଣ।
କ'ଣ ହେଇଛି?
ବାବୁଙ୍କୁ ପରିବା ତରକାରୀ ଆଉ ରୁଚୁନି, ଏବେ ବାବୁ ବାହାର ଲୋକମାନଙ୍କୁ ଖାଇବାକୁ ମାଗି ବୁଲୁଛନ୍ତି। ତମେ ତ ଲୋକମାନଙ୍କ କଥା ବହୁତ ଭଲ ଭାବରେ ଜାଣିଥିବ। ଆଗ ସେମାନେ ଖାଇବାକୁ ଦେବେ ଆଉ ପରେ ଚାରିଆଡେ ଗାଇ ବୁଲିବେ ଯେ ଆମେ ମାନେ ଭଲ ଖାଇବା ଦଉନୁ। ଶୁଣ, ମୁଁ ଗୋଟେ କଥା କହିଦଉଛି, ଏସବୁ ମୁଁ ଜମାରୁ ବି ସହିପାରୁନି।
ଅପା, ତମେ ଏମିତି କ'ଣ ପାଇଁ କହୁଛ? ରାଜା ଆମ ଘରେ ସମସ୍ତଙ୍କଠୁ ଛୋଟ, ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ, ଆଉ ତାଙ୍କୁ କିଛି ଖାଇବାକୁ ଦେବି ବୋଲି ମୁଁ ଏକଥା ବାହାରେ କ'ଣ ପାଇଁ ଯାଇ କହିବି? ତା ଛଡ଼ା ଖାଲି ଛୋଟ ନୁହଁ, ବଡ଼ମାନଙ୍କୁ ବି ଯଦି କିଛି ଖାଇବାକୁ ଦେଇ ଆମେ ଏକଥା ବାହାରେ କହିବା ତାହେଲେ ବହୁତ ପାପ ଲାଗିବ।
ନା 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 ନା, ପାପ ଲାଗିବନି। ତମମାନେ ସେସବୁ ଜିନିଷ ଆରାମସେ କହିପାରିବ। ସେଦିନ ପୁଣି ମାନସ ବାବା ଆଉ ଶୀତଲଙ୍କ ଖାଇବାକୁ ନେଇ ଶୁଣେଇ ଦେଇଥିଲା କି ନାହିଁ? ଆଉ ରାଜା ଖାଇଲେ ତାକୁ ବି ସେସବୁ କଥା ଶୁଣିବାକୁ ପଡ଼ିବ। କାହା ମୁଣ୍ଡରେ କେତେବେଳେ ପୋକ ଚଢ଼ିଯିବ ଆଉ କିଏ କ'ଣ ବିଷ ଉଗାଳି ପକେଇବ ସେ କଥା କିଏ ଜାଣେ?
ଭାଇ, ମୁଁ ସେସବୁ କଥା ଜାଣିନି, କିନ୍ତୁ ରାଜା ବାବୁ ଆମର ଛୋଟ ପିଲା, ଆପଣ ବଡ଼ମାନଙ୍କ ଝଗଡ଼ା ଭିତରେ ତାଙ୍କୁ ଟାଣନ୍ତୁନି ପ୍ଲିଜ୍।
ଓହୋ, ରାଜା ପାଇଁ ସ୍ନେହ ଉଛୁଳି ପଡୁଛି। ଦେଖ ମଧୁ, ତୁ ଆଉ ନା ଆମକୁ ଏତେ ବୁଦ୍ଧି ଦେଇନି। ତମେ ମାନେ ତମ ହିସାବରେ ରୁହ ଆଉ ଆମ ମାନଙ୍କୁ ଆମ ହିସାବରେ ରହିବାକୁ ଦିଅ। ଏ ମେଞ୍ଚଡ଼, ତତେ ଖବରଦାର କହିଦଉଛି, ଏ କଥାଟା ଯେମିତି ମତେ ଆଉ ଦ୍ୱିତୀୟ ଥର କହିବାକୁ ନ ପଡେ। ଶୁଣ, ଖାଇବା କଥାକୁ ନେଇକି ଯଦି ଏମିତି ହବୁ ନା, ତତେ ସିଧା 2 ଦିନ ଉପାସ ରଖିଦେବି। ଆଉ ତମେ ଚାହିଁକି କଣ ପାଇଁ ରହିଛ? ତାକୁ ନେଇକି ଯାଉନ ଏଠୁ, ଯା।
ଚାଲ ଚାଲ ଯିବା। ହଁ।
ଜଗା ଭାଇ, ଦେଖୁଛୁ ତ, ରାଜାଙ୍କ ପାଇଁ ନା ସତରେ ମୋତେ ବହୁତ ଖରାପ ଲାଗୁଛି।
ନୂଆ ବୋଉ ମା, ଆଇଲା ଆଇଲା, କୁକୁଡ଼ା ପଡ଼ିଆ ଆଇଲା, କୁକୁଡ଼ା ପଡ଼ିଆ, କୁକୁଡ଼ା ପଡ଼ିଆ।
ମଙ୍ଗଳା ଦିଦି, ତମେ ଆସିଗଲ?
ମାଲ ମାଲ ମାଲ, ଏଇଠି ନୂଆ ବୋଉ ମା, ମୁଁ ବା ଗୋଟା ମତେ ତମ ଆଗରେ ଠିଆ ହେଇଛି, ଦେଖିଲ?
ହଁ ବାବା, ଦେଖିଲି। ଆଚ୍ଛା ଶୁଣ, ତମକୁ ଯୋଉ ସବୁ ମସଲା ରେଡି କରିବାକୁ କହିଥିଲି, ତମେ ସେ ସବୁ ରେଡି କରିଦେଇଛ ତ?
ମାଲ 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 ମାଲ, ଏଇଠି ନୂଆ ବୋଉ ମା, ବିଶ୍ୱାସ କର, ଯେମିତି କହିଛ ସେମିତି ଚିକଣ କି ମାଟିକି ଥୋଇ ଦେଇଛି, ଦେଖୁନା।
ବାସ୍, ପରଫେକ୍ଟ। ଏବେ ଚିକେନ ସବୁକୁ ଧୋଇ ଦିଅ।
ମାଲ ମାଲ, ମୁଁ ତ ସେଇଆ କରିବାକୁ ଯାଉଥିଲି ଆଉ।
ହଁ, ଆମକୁ ସବୁ ମସଲା ଆଉ ଜିନିଷପତ୍ର ରେଡି କରିକି ଏଇଠି ସଜେଇକି ରଖିଦେବାର ଅଛି। ସନ୍ଧ୍ୟାରେ ଅଗଣାରେ ଯାଇ ଆମେ ରୋଷେଇ କରିବା।
ଅଗଣାରେ? ମାଲ ମାଲ ମାଲ, ଆମେ ସେଠିକି ଯାଇ କାହିଁକି କରିବା?
ଆଉ କୋଉଠି କରିବା? ବଡ଼ ହାଣ୍ଡିରେ ରୋଷେଇ ହବ, ବଡ଼ ଜାଗା ବି ତ ଦରକାର। ଏଇସବୁ କ'ଣ ଏଇ ଛୋଟିଆ କିଚେନରେ ହେଇପାରିବ? ନୁହଁ ନା। ଭଲ ମୁଡ୍ରେ ରାନ୍ଧିଲେ ଖାଇବା ଟେଷ୍ଟି ହବ ଆଉ ଆମେ ସମସ୍ତେ ଜମେଇକି ଖାଇବା।
ଇସ୍, ମାଲ ମାଲ ମାଲ, ତାହେଲେ ଏବେଠାରୁ ମୁଁ ଯାଉଛି କାମରେ ଲାଗି ପଡ଼ିବି। ଆଜି ତ ଚିକେନ ପଡ଼ିଆ ହବ ଲୋ ମା।
ମତେ ଚେଙ୍କା ଦବା ପାଇଁ ଶୁଣେଇ ଶୁଣେଇ କହୁଛୁ ନା? ହଁ, ଖାଅ ଖାଅ। ସମସ୍ତଙ୍କ ପେଟ ଯଦି ନ କାଟିବ ତାହେଲେ ମୋ ନାଁ ବି ଭାରତୀ ନୁହଁ।
ଅପା, ତମେ ବି ଦେଖିବ, ଆଜି ରାତିରେ ଯାହା ସବୁ ହବ ତାପରେ ତମେ ନିଜେ କହିବ, ପାର୍ଟିସନ୍ ହଟେଇ ଦେଇ ଆମେ ସମସ୍ତେ ଏକାଠି ରହିବା। ମୁଁ ଆଜି ଯେଉଁ ବିରିୟାନୀ ରାନ୍ଧିବି ସିଏ ପାର୍ଟିସନ୍କୁ ବି ମାନିବନି। ତାକୁ ଡେଇଁ ଯେତେବେଳେ ଭରଦ୍ୱାଜ ପରିବାରର ଲୋକମାନଙ୍କ ନାକରେ ପଡ଼ିବ, ସେତେବେଳେ ଆସିବ ଅସଲ ମଜା।